ନନ୍ଦିନୀ ସାହୁ ଆଉ ମୁଁ ଭୁବନେଶ୍ୱରରେ ରହୁଛି। ମୋର ଗୋଟେ ଝିଅ ଅଛି, ଷ୍ଟାଣ୍ଡାର୍ଡ଼ 8ରେ ପାଠ ପଢ଼ୁଛି ଏଇଠି ଭୁବନେଶ୍ୱରରେ। ଆଉ ମୋର ଏଇଟା ଫାଷ୍ଟ ବ୍ଲଗ୍। ମୁଁ ଆପଣମାନଙ୍କୁ ମୋର ଫାଷ୍ଟ ବ୍ଲଗ୍ରେ ବହୁତ ବହୁତ ସ୍ୱାଗତ ଜଣାଉଛି ଓଡ଼ିଆ ବ୍ଲଗ୍ସ ବାଇ ନନ୍ଦିନୀ ଚ୍ୟାନେଲରେ। ଆଉ ଚାଲନ୍ତୁ, ମୁଁ ଆଜି ମୋର ଫାଷ୍ଟ ବ୍ଲଗ୍ ମୋର ଘରୁ ଷ୍ଟାର୍ଟ କରିବି। ଚାଲନ୍ତୁ ଦେଖିବା ମୋ ଘର କେମିତି।
ଦେଖନ୍ତୁ, ଏଇଟା ହେଲା ଆମର ଏଣ୍ଟ୍ରାନ୍ସ। ଏଣ୍ଟ୍ରାନ୍ସରେ ଏଇଠି ଦେଖନ୍ତୁ, ମୋର ତୁଳସୀ ଚଉରା। ଏଇଠି ଗଛ ଅଛି, ଏଠି ଗୋଟେ ଅନ୍ନପୂର୍ଣ୍ଣା ଗଛ ବି ଅଛି। ଆଉ ଏଇଟା ଏଣ୍ଟ୍ରାନ୍ସଟା, ଏପଟେ ମେନ୍ ଗେଟ୍ଟା ସେଇଠି। ଏଇଟା ହେଲା ଆମର ଏଣ୍ଟ୍ରାନ୍ସଟା ଏଇଠି। ଏଠି ଆମର ସୁ ଷ୍ଟାଣ୍ଡଟା ଥୁଆ ହେଇଛି ଆମ ଗ୍ରିଲ୍ ପାଖେ। ଏଇଟା ଚାଲନ୍ତୁ ଭିତରକୁ ଯିବା। ଦେଖନ୍ତୁ, ଏଇଠି ଆମର ଟିଭି ଲାଗିଛି। ଏଠି ସାଇବାବାଙ୍କ ଫଟୋ ଅଛି ଆମର। ଏଠି ଦେଖନ୍ତୁ, ଏଇଟା ମୋ ଝିଅ ଛୋଟ ଥିଲା। ଏଠି ଗୋଟେ ୱିଣ୍ଡୋ ଅଛି ଆମର ଲିଭିଂ ରୁମ୍ର। ଏଇଠି ସୋଫା ପଡ଼ିଛି। ସୋଫା। ଏଇଟା ଆମର ଡାଇନିଂ ଟେବୁଲ। ଏଇଟା ମୋର ଲିଭିଂ ରୁମ୍। ଏଇଠି ଆମର ବାଥରୁମଟା ଅଛି ଲିଭିଂ ରୁମ୍ର, ଫାଷ୍ଟ ବାଥରୁମ୍ ଗୋଟେ। ଏଇଟା ଗୋଟେ ବାଥରୁମ୍, ଏଇଠି ବେସିନ୍ ଅଛି। ଏଇଟା ହେଲା ଆମର କିଚେନ୍। ଲିଭିଂ ରୁମ୍କୁ ଲାଗି ଗୋଟେ କିଚେନ୍ ଅଛି। ବର୍ତ୍ତନ ଷ୍ଟାଣ୍ଡ ଏଇଠି। ଏଇଟା ହେଲା ଆମର କିଚେନ୍। ଟିକେ ଘିଅ ଆଣିଛନ୍ତି, ଥୁଆ ହେଇଛି ଏବେ। କିଚେନ୍। ଦେଖିଲେ କିଚେନ୍ ଏଇଟା। କିଚେନ୍ ବାହାରକୁ ଆମର ଏପଟେ ବି ଗୋଟେ ଏଣ୍ଟ୍ରାନ୍ସ ଅଛି ବାହାରକୁ ଯିବା ପାଇଁ। ଏପଟେ ଗୋଟେ ଏଣ୍ଟ୍ରାନ୍ସ ଅଛି ବାହାରକୁ ଯିବା ପାଇଁ। ଏପଟେ ଗୋଟେ ବାହାରକୁ ଯିବା ପାଇଁ ଅଛି। ଏଠି ଏଇଟା କିଚେନ୍। ଚାଲନ୍ତୁ ଦେଖିବା ଏବେ। ଏଇଟା ଗୋଟେ ବାଲକୋନି ଅଛି। ଏଇଟା ବାଲକୋନିଟା, ୱାସିଂ ମେସିନ୍ ରଖାହେଇଛି ଏଠି। ଏଇଠି କପଡ଼ା ଧୁଆ ହୁଏ, ଏଠି ଶୁଖାଯାଏ। ବାଲକୋନି ଦେଖନ୍ତୁ, ଏଇଟା ଗୋଟେ ବାଲକୋନି। ଏଇଟା ୱାସିଂ ମେସିନ୍। ଚାଲନ୍ତୁ ଦେଖିବା ଗୋଟେ ବେଡ଼ରୁମ୍। ଏଇଟା ହେଲା ଆମର ଗୋଟେ ବେଡ଼ରୁମ୍। ମୋ ଝିଅର ଷ୍ଟଡି ରୁମ୍ ବି, ମୋ ଝିଅର ରୁମ୍ ଏଇଟା। ଦେଖନ୍ତୁ, ଝିଅର କମ୍ପ୍ୟୁଟର ଥୁଆ ହେଇଛି। ଏଇଟା ତା ଷ୍ଟଡି ଟେବୁଲ୍ ଏଇଟା। ଏଠି ସବୁ ଥୁଆ ହେଇଛି ସରସ୍ୱତୀ ପୂଜା ପାଇଁ। ପୂଜା କରିବା ଆଉ ଟିକେ ପରେ। ଝିଅ ଗାଧଉଛି, ପୂଜା ହେବ ଏବେ। ସବୁ ପ୍ରିପାରେସନ୍ ହେଇନି, ହେବ। ପ୍ରିପାରେସନ୍ ହେଲେ ମୁଁ ଆପଣମାନଙ୍କୁ ଆଉ ଥରେ ଦେଖେଇବି ସରସ୍ୱତୀ ପୂଜାର ବ୍ଲଗ୍ଟା। ଦେଖନ୍ତୁ, ଏଇଠି ଗୋଟେ ବେଡ଼୍ ପଡ଼ିଛି। ଏଇଟା ଝିଅର ବେଡ଼୍। ଏଇଠି ଠାକୁର ମୋର, ଠାକୁର ପୂଜା ହେଇକିରି ଦୀପ ଜଳୁଛି। ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଇଠି ଗୋଟେ କବର୍ଡ଼ ଅଛି। ଏଇଟା ଗୋଟେ କବର୍ଡ଼ ଅଛି। ଚେୟାରଟା ଦେଖିଲେ, ଏଇଟା ଫାଷ୍ଟ ବେଡ଼ରୁମ୍ ଆମର, ଝିଅର ଷ୍ଟଡି ରୁମ୍ ଏଇଟା।
ଚାଲନ୍ତୁ ଦେଖିବା ଆଉ ଗୋଟେ ବେଡ଼ରୁମ୍। ଏଇଟା ହେଲା ଆମର ମେନ୍ ବେଡ଼ରୁମ୍। ଏଇଠି ଡ୍ରେସିଂ ଟେବୁଲ୍ ଅଛି, ଡ୍ରେସିଂ ଟେବୁଲ୍, ଏଠି ଆଲମିରା। ଦେଖନ୍ତୁ, ଏଇଟା ଗୋଟେ ବେଡ଼୍ ପଡ଼ିଛି। ଏଠି ଗୋଟେ ୱିଣ୍ଡୋ ଅଛି ଆମର ବେଡ଼ରୁମ୍ର ଗୋଟେ ୱିଣ୍ଡୋ, ଏପଟେ ଗୋଟେ ୱିଣ୍ଡୋ ଅଛି ବେଡ଼ରୁମ୍, ଏଇଟା ଗୋଟେ ୱିଣ୍ଡୋ ଅଛି। ଏଇଟା ଗୋଟେ ବାଥରୁମ୍, ଆମର ମେନ୍ ବେଡ଼ରୁମ୍ର ଗୋଟେ ବାଥରୁମ୍। ଦେଖନ୍ତୁ, ଏଇଟା ଦେଖନ୍ତୁ ମୋର ଆଉ ଗୋଟେ ଷ୍ଟୋର୍ ରୁମ୍, ମାନେ ବାଲକୋନିଟା, ଏଇଟା ବାଲକୋନିଟାକୁ ଷ୍ଟୋର୍ ରୁମ୍ କରାହେଇଯାଇଛି। ଦେଖନ୍ତୁ କେମିତି କବାଡ଼ଖାନା ହେଇକି ପଡ଼ିଛି ପୁରା। କୁହନ୍ତୁନି ଏ ଘରର ଅବସ୍ଥା ବହୁତ ମାନେ ଖରାପ ଇଏରେ ଅଛି। ଏବେ ମୁଁ ମୋର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ମୋର ବ୍ଲଗ୍ ଭିଡ଼ିଓଟି ବହୁତ ପସନ୍ଦ ଆସିଥିବ। ଆଉ ମୋ ଘର କେମିତି ଲାଗିଲା ଆପଣ କମେଣ୍ଟ କରି ନିଶ୍ଚିତ ଜଣେଇବେ। ଆଉ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ କମେଣ୍ଟ, ସେୟାର କରିବେ, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ତ ବିଲକୁଲ ବି ଭୁଲିବେନି। ଆଉ ରହୁଛି, ବାଏ ବାଏ, ଟାଟା।